ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଝାନ୍ସୀ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ କୋବିର ରେସିପି ନେଇକି ଆସିଛି। ଆପଣମାନେ ତ ଆଳୁ କୋବି ତରକାରୀ ବନାଉଥିବେ। ଚାଲନ୍ତୁ ଆଜି ମୋ ଷ୍ଟାଇଲରେ, ଡିଫରେଣ୍ଟ ଷ୍ଟାଇଲରେ ଆଉ କିଛି ଭିନ୍ନ ଏକ ମସଲା ଦେଇକି ଆଳୁ କୋବି ତରକାରୀ ବନେଇବା। ଏହାକୁ ଆମେ ଭାତ, ରୁଟି, ପରଟା, ପୁରୀ ସହିତ ମଧ୍ୟ ଏହାକୁ ଖାଇପାରିବା। ବହୁତ ଟେଷ୍ଟ ଲାଗିଥାଏ ମଧ୍ୟ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆଜିର ଏହି ରେସିପିଟି ଦେଖିନେବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଡ଼େଇ ବସେଇ ନେଇଛି। ଦେଖନ୍ତୁ, କୋବିକି ଭଲସେ ଧୋଇକି ସଫା କରି ନେଇଥିଲି। ଆକୁ ଏବେ କଡ଼େଇରେ ଦେଇକି ଟିକେ ପାଣି ଦେଇକି ଆଉ ଗୋଟେ ଚାମଚ ଲୁଣ ଦେଇକି ଆମେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ଆମର ଗୋଟେ ଫୁଟା ଆସିଗଲାଣି। ଏଥର କୋବିଟିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇଛି। ଏଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲେ ତରକାରୀ ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ବି ଆଉ କିଛି ଖାଇବା ତେଲ ନେଇପାରିବେ। ଦେଖନ୍ତୁ, ତେଲଟି ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ, ଯେଉଁ କାଟିକି ଦେଖନ୍ତୁ ଆଳୁ ରଖିଥିଲେ, ବଡ଼ ବଡ଼ ସାଇଜ୍ କରି ମୁଁ ଆଳୁ ନେଇଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତାକୁ ଏବେ ଆମେ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ତାକୁ ଏବେ ଆମେ ଏପଟ ସେପଟ କରି ଭଲସେ ଗୋଳେଇ ନେବା। ଏଥର ତାକୁ ଆମେ ଗୋଟେ କଭର୍ କରିନେବା। ତାକୁ ଆମେ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଏପଟେ ଆମର ସିଝିବା ଭିତରେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିନେବା। ଏଥର ଚାଲନ୍ତୁ, ମିକ୍ସିଂ ଜାର୍ରେ କଞ୍ଚା ଧଣିଆ ଗୋଟେ ଚାମଚ ନେଇଛି, ଆଉ ଗୋଟେ ଚାମଚ ଜିରା ନେଇଛି, ଆଉ ହାଫ୍ ଚାମଚ ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ସେଥିରେ ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା ଦେଇଛି, ଆଉ ଅଧା ଇଞ୍ଚ ଅଦା ଦେଇଛି, ଆଉ 7ରୁ 8 କୋଲା ରସୁଣ ଦେଇଛି। ତାକୁ ଏବେ ଦେଇଦେବା। ଆଉ ସେଥିରେ କାଟିକି ରଖିଥିଲେ ଯେଉଁ ପିଆଜ, ତାକୁ ମଧ୍ୟ ଦେଇଦେବା। ଆଉ ସେଥିରେ ଟିକେ ପାଣି ଦେଇ ତାକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲାଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆଳୁ ମଧ୍ୟ ଆମର ଏପଟେ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଆମର ଏଇ ଯେଉଁ ବଳକା ତେଲ ଅଛି, ସେଥିରେ ଯେଉଁ କୋବିକି ଆମେ ଛାଣିକି ରଖିଥିଲେ ସିଝେଇକି, ତାକୁ ମଧ୍ୟ ଦେଇଦେବା। ଆକୁ ଏବେ ହାଇ ଫ୍ଲେମ୍ରେ ଭଲସେ ଏପଟ ସେପଟ କରି ଭଲସେ ଭାଜି ନେବା। ଦେଖନ୍ତୁ, କୋବିଟି ଆମର ବହୁତ ସୁନ୍ଦର ଭାବେ ଭାଜି ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ ତେଲ କିଛି ଦେଇଦେବା। ଦେଖନ୍ତୁ, ତେଲଟି ଆମର ଏଠି ଗରମ ହେଇଗଲାଣି। ସେଥିରେ ଆମେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଆମର ଫୁଟିଗଲାଣି। ସେଥିରେ ଆମେ ଶୁଖା ମସଲା ଆଡ଼୍ କରିବା। ତେଜପତ୍ର, ଡାଲଚିନି ଖଣ୍ଡେ ନେଇଛି, ଦୁଇଟି ଗୁଜୁରାତି ନେଇଛି, ଆଉ ଗୋଟେ ଚକ୍ରି ଫୁଲ ନେଇଛି, ଆଉ ଜାବିତ୍ରୀ ନେଇଛି। ଆକୁ ଏବେ ଦେଇଦେବା। ତାକୁ ଦେଇ ଭଲସେ ଆକୁ ଟିକେ ଏପଟ ସେପଟ କରି ଗୋଳେଇ ନେବା। ଏଥିରେ ଚାଲନ୍ତୁ, କାଟିକି ରଖିଥିବା ପିଆଜ, ତାକୁ ମଧ୍ୟ ଦେଇଦେବା। ଏବେ ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆକୁ ଏବେ ଆମେ ଭାଜି ନେବା। ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଭଲସେ ଭାଜି ହେଇଗଲାଣି ମଧ୍ୟ। ସେଥିରେ ଆମେ ଏଥର ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେବା, ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେବା। ଏଥର ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଏବେ ବେଶୀ ଭାଜିବାନି, ଆମର ହେଇଗଲାଣି। ସେଥିରେ ଯେଉଁ ରଖିଥିଲେ ପେଷ୍ଟ ବନେଇକି, ତାକୁ ମଧ୍ୟ ଏବେ ଦେଇଦେବା। ତାକୁ ଦେଇ ଭଲସେ ଏପଟ ସେପଟ କରି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଥିବା। ଦେଖନ୍ତୁ, ମସଲାଟି ନ ଲାଗିବା ପାଇଁ ସେଥିରେ ଆମେ 2 ଚାମଚ ପାଣି ଟିକେ ଦେଇଦେବା। ପାଣି ଦେଇ ତାକୁ ଭଲସେ ଏପଟ ସେପଟ କରି ଆଉ ଥରେ ଗୋଳେଇ ନେବା। ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଥର ତାକୁ ଭଲସେ ଏପଟ ସେପଟ କରି ଗୋଳେଇ ନେବା। ଦେଖନ୍ତୁ, ଆମର ମସଲାଟି ହେଇଗଲାଣି। ସେଥିରେ ଆମେ ଯେଉଁ କାଟିକି ରଖିଥିବା ଟମାଟୋ, ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ ଆମେ ୟାକୁ ଏବେ ଏପଟ ସେପଟ କରି ଗୋଳେଇ ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲସେ କଷି ନେବା। ଦେଖନ୍ତୁ, ମସଲାଟି ଆମର କେତେ ବଢ଼ିଆ ସେ ହେଇଗଲାଣି, ଚାରିପଟୁ ତେଲ ମଧ୍ୟ ବାହାରିଗଲାଣି। ଏଥର ଆମେ ଯେଉଁ ଭାଜିକି ରଖିଥିଲେ କୋବି ଆଳୁକୁ, ତାକୁ ମଧ୍ୟ ଦେଇଦେବା।
ତାକୁ ଦେଇ ଆକୁ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଦେଖନ୍ତୁ, ଏଠି ଭଲସେ କୋବି ଆଳୁ କଷି ହେଇଗଲାଣି। ସେଥିରେ ଆମେ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ନେଇଛି। ଗରମ ପାଣି ଦେବା ଦ୍ୱାରା ତରକାରୀଟା ବହୁତ ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଆକୁ ଏବେ ଭଲସେ ଗୋଳେଇ ଆକୁ ହାଇ ଫ୍ଲେମ୍ରେ ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଚାଲନ୍ତୁ, ଏଥର ଗୋଟେ ଚାମଚ ଗରମ ମସଲା ଦେଇଦେବା ସେଥିରେ। ସେଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର, ତାକୁ ମଧ୍ୟ ଦେଇଦେବା। ଆକୁ ଏବେ ଆମେ କଭର୍ କରିନେବା 5 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍ ଏବେ ଅଫ୍ କରିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଏବେ ତାକୁ ଖୋଲିକି ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଏବେ ଭଲସେ ଟିକେ ଏପଟ ସେପଟ କରି ଗୋଳେଇ ଦେବା। ଚାଲନ୍ତୁ, ଏବେ ଗୋଟେ ସର୍ଭିଂ ବାଉଲରେ ତାକୁ ସର୍ଭ କରିନେବା। ଆପଣମାନେ ମଧ୍ୟ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିବ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।